Hello everyone, welcome back to Adarsha Classes. ଆଜି ଆମେ ଜାଣିବା +2 କମର୍ସ ପିଲା କେତେ ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେଇପାରିବେ। ହେଲା, +2 କମର୍ସ ପିଲା ପ୍ରତି ସବଜେକ୍ଟରେ କେତେ ମାର୍କ ରଖିଲେ କମର୍ସରେ ପାସ୍ ହେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା +2 କମର୍ସ ପିଲା କେତେ ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେଇପାରିବେ। ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖ, ଆମର ପାସ୍ ହେବାର କ୍ରାଇଟେରିଆ କ'ଣ ରହିଛି? ଆମର ସବଜେକ୍ଟ, ଆମର ଯେଉଁ ପେପର, ଯେଉଁ ପରୀକ୍ଷା ହେଉଛି, ଆମର ଦୁଇ ପ୍ରକାର ପରୀକ୍ଷା ହେଉଛି। ଗୋଟିଏ କ'ଣ ଥିଓରି ପରୀକ୍ଷା, ଆଉ ଗୋଟିଏ ପ୍ରାକ୍ଟିକାଲ ପରୀକ୍ଷା। ହେଲା, ତ ଥିଓରି ପରୀକ୍ଷାରେ ପାସ୍ ହେବା ପାଇଁ କ୍ରାଇଟେରିଆ ହେଉଛି 30% ମାର୍କ। ହେଲା, ଥିଓରି ପେପରରେ 30% ମାର୍କ ଆଉ ପ୍ରାକ୍ଟିକାଲ ପେପରରେ ଆମକୁ 40% ମାର୍କ ଆମକୁ ରଖିବାକୁ ପଡ଼ିବ ପାସ୍ ହେବା ପାଇଁ। ହେଲା, ଥିଓରିରେ 30% ଆଉ ପ୍ରାକ୍ଟିକାଲରେ 40%। ବୁଝା ପଡ଼ିଲା? ଇଏ ହେଉଛି ଆମର ପାସ୍ ହେବାର କ୍ରାଇଟେରିଆ। ତ ଯିବା ଆମେ ପ୍ରଥମେ ଦେଖିବା ଥିଓରି ସବଜେକ୍ଟ। ତ କମର୍ସର ପ୍ରାୟତଃ ସବଜେକ୍ଟ କ'ଣ ଯେ ଥିଓରି ପରୀକ୍ଷା ହେଇଥାଏ ପ୍ରାୟତଃ ସବଜେକ୍ଟରେ। ହେଲା, ଥିଓରି ପରୀକ୍ଷା ହେଇଥାଏ। ତ ଥିଓରି ପରୀକ୍ଷାରେ କ'ଣ କରିବ? ଆମର ଟୋଟାଲ 100 ମାର୍କର ପରୀକ୍ଷା ହେଇଥାଏ ନା? ଟୋଟାଲ ଆମର 100 ମାର୍କର ପରୀକ୍ଷା ହେଇଥାଏ। ତ 100 ମାର୍କର ଆମକୁ 30 ମାର୍କ ରଖିବାକୁ ପଡ଼ିବ ଥିଓରି ପେପରରେ ପାସ୍ ହେବା ପାଇଁ। ହେଲା, ଥିଓରି ପେପରରେ ପାସ୍ ହେବା ପାଇଁ ଆମକୁ 100 ମାର୍କରୁ 30 ମାର୍କ ରଖିବାକୁ ପଡ଼ିବ। ହେଲା, ସେମିତି ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଥାଉଛି ବା ଆମର ଯେତିକି ଆମର ସେ ପ୍ରୋଜେକ୍ଟ ୱାର୍କ ଯାହା ବି ଥାଉଛି, ସେଇ ପେପରରେ ଆମେ କେମିତି ପାସ୍ ହେବ? ଦେଖ, ଯେତକ ପେପର ଆମର ଅଛି କ'ଣ କ'ଣ, ଯେତକ ପେପର କ'ଣ, business studies, accountancy, business mathematics, ହେଲା, ଏ ସବୁଥିରେ କ'ଣ ଯେ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ୱାର୍କ ହେଇଥାଏ। ହେଲା, ତ ଏଇ ପ୍ରାକ୍ଟିକାଲରେ କିମ୍ବା ପ୍ରୋଜେକ୍ଟ ୱାର୍କରେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ? ଦେଖ, ଟୋଟାଲ ମାର୍କ ଆମର 100 ମାର୍କ ନା? ଟୋଟାଲ 100 ମାର୍କ ଡିଭାଇଡ୍ ହେଇଯାଇଛି 70 ମାର୍କ ଆଉ 30 ମାର୍କ। ହେଲା, 70 ମାର୍କ ଆମର ଥିଓରି ପରୀକ୍ଷା ହେବ ଆଉ 30 ମାର୍କ ପ୍ରାକ୍ଟିକାଲ ପରୀକ୍ଷା ହେବ। ବୁଝା ପଡ଼ିଲା? ଦେଖ, ଥିଓରି ମାର୍କ ଆମର 70 ମାର୍କର ପରୀକ୍ଷା ଆଉ ପ୍ରାକ୍ଟିକାଲ ପ୍ରୋଜେକ୍ଟରେ କ'ଣ ଯେ 30 ମାର୍କର ପରୀକ୍ଷା ହେବ। ଠିକ ଅଛି। ତ ଏଥିରେ କ'ଣ କରିବାକୁ ପଡ଼ିବ ଆମକୁ? ଥିଓରି ପେପରରେ ମୁଁ କ'ଣ କହିଥିଲି ନା, ଥିଓରି ପେପର ଆମକୁ 30% ମାର୍କ ରଖିବାକୁ ପଡ଼ିବ। ହେଲା, କେତେ ହେଇଗଲା? 7 ତିରିକି 21। ମାନେ ଥିଓରି ପେପରରେ ଆମକୁ 70 ମାର୍କରୁ 21 ମାର୍କ ରଖିବାକୁ ପଡ଼ିବ ପାସ୍ ହେବା ପାଇଁ। ହେଲା, ସେମିତି ପ୍ରାକ୍ଟିକାଲ ପେପରରେ ଆମକୁ 30 ମାର୍କରୁ ମୁଁ କେତେ କହିଥିଲି ନା, 40% କହିଥିଲି ନା, 40%। ହେଲା, 4 ତିରିକି 12, ଅର୍ଥାତ୍ 30 ମାର୍କରୁ ଆମକୁ 12 ମାର୍କ ଥିଓରି ପ୍ରାକ୍ଟିକାଲ ପେପରରେ ରଖିବାକୁ ପଡ଼ିବ। ଆଉ ଦୁଇଟି ଯାକ ମିଶିକି ଆମକୁ 100 ମାର୍କରୁ 33 ମାର୍କ ରଖିବାକୁ ପଡ଼ିବ। ହେଲା, ତେବେ ଯାଇକି ଆମେ କ'ଣ ସେଇ ପେପରରେ ପାସ୍ ହେଇପାରିବା। ଆଉ କ'ଣ ଲେଖିଛି ଦେଖ, must pass both theory and practical separately. ଆମକୁ କ'ଣ ଯେ ପ୍ରାକ୍ଟିକାଲ ଆଉ ଥିଓରିରେ ଅଲଗା ଅଲଗା ଭାବରେ ପାସ୍ ହେବାକୁ ପଡ଼ିବ। ହେଲା, ମନେକର ଭାବିନିଅ, ମନେକର ତମର ଥିଓରିରେ 21ରୁ ଅଧିକ ମାର୍କ ଆସିଛି, କିନ୍ତୁ ପ୍ରାକ୍ଟିକାଲରେ କ'ଣ ହେଇଛି ନା 12 ମାର୍କରୁ କମିଯାଇଛି। ହେଲା, 12 ମାର୍କରୁ ଯଦି 1 ମାର୍କ ବି କମିଯାଏ, 1 ମାର୍କ କମୁ କି 0.50 ମାର୍କ କମୁ, ଯଦି ମାର୍କ ତମର କମିଯାଇଛି, ତେବେ ତମର ସେଇ ସବଜେକ୍ଟରେ କ'ଣ ଯେ ଏଫ୍ ଗ୍ରେଡ୍ ମିଳିବ। ହେଲା, ତମକୁ ଆଉ ଥରେ ସେଇ ସବଜେକ୍ଟରେ ପରୀକ୍ଷା ଦେବାକୁ ପଡ଼ିବ। ଠିକ ଅଛି, ବୁଝା ପଡ଼ିଲା? ସେମିତି ଯଦି ତମର ପ୍ରାକ୍ଟିକାଲ ପେପରରେ 30 ମାର୍କରୁ 12ରୁ ଅଧିକ ମାର୍କ ଅଛି, କିନ୍ତୁ ଥିଓରିରେ କ'ଣ ହେଇଛି ନା 21 ମାର୍କରୁ କମି ଯାଇଛି। ହେଲା, ଥିଓରିରେ ଯଦି 21 ମାର୍କରୁ 1 ମାର୍କ ବି କମିଯାଇଛି କିମ୍ବା 0.50 ମାର୍କ ବି ଯଦି କମିଯାଇଛି, ହେଲା, ତେବେ ତମେ କ'ଣ ଯେ ସେଇ ପେପରରେ ଏଫ୍ ଗ୍ରେଡ୍ ପାଇବ ଆଉ ସେଥିରେ କ'ଣ ଆଉଥରେ ପରୀକ୍ଷା ଦେବ। ଠିକ ଅଛି। ସେଥିପାଇଁ ଯଦି ତମେ ପରୀକ୍ଷାରେ ପାସ୍ କରିବା ଚାହୁଁଛ, ତେବେ ଉଭୟ ଯାକ ଥିଓରି ଆଉ ପ୍ରାକ୍ଟିକାଲରେ ତମକୁ ପାସ୍ ମାର୍କ ରଖିବାକୁ ପଡ଼ିବ। ଆଉ ଦୁଇଟି ଯାକ ମିଶିକି ଆମକୁ 100 ମାର୍କରୁ 33 ମାର୍କ ରଖିବାକୁ ପଡ଼ିବ। ଯଦି 100ରୁ 33ରେ କମିଯାଉଛି, ତେବେ ତମକୁ ଏଫ୍ ଗ୍ରେଡ୍ ମିଳିବ। ସେମିତି ଥିଓରି ପେପରରେ ମଧ୍ୟ ଯଦି 100ରୁ ତମର ଯେଉଁ 30 ମାର୍କର ପାସ୍ ମାର୍କ ଥାଉଛି, ହେଲା, ଯଦି 100ରୁ ତମର 30 ମାର୍କ କମିଯାଉଛି, ତେବେ ଥିଓରି ପେପର ମଧ୍ୟ କ'ଣ ଯେ ତମକୁ ଏଫ୍ ଗ୍ରେଡ୍ ମିଳିବ। ହେଲା, ତୁମେ ଆଉ ଥରେ ସେଇ ସବଜେକ୍ଟରେ ଆଉ ଥରେ ପରୀକ୍ଷା ଦେବ। ଠିକ୍ ଅଛି? ତ ଇଏ ଗଲା ପ୍ରତ୍ୟେକ ସବଜେକ୍ଟ ପାସ୍ ମାର୍କ କେତେ। ଏବେ ଯିବା ଆମେ ଦେଖିବା କେଉଁ କେଉଁ ସବଜେକ୍ଟ କେତେ କେତେ ମାର୍କ ଆମକୁ ରଖିବାକୁ ପଡ଼ିବ। ତ ଦେଖ, ଆମର କମର୍ସରେ ପ୍ରାୟତଃ କମନ୍ ସବଜେକ୍ଟ କ'ଣ କ'ଣ ଥାଉଛି ନା ଗୋଟେ ହେଉଛି ଆକାଉଣ୍ଟାନ୍ସି। ହେଲା, ଆକାଉଣ୍ଟାନ୍ସିରେ କ'ଣ କରିବାକୁ ପଡ଼ିବ? ଯେହେତୁ ଇଏ କ'ଣ ପ୍ରାକ୍ଟିକାଲ ବେସ୍ଡ ସବଜେକ୍ଟ, ତ ଏଥିରେ କ'ଣ ଯେ ଥିଓରି 70 ମାର୍କର ପରୀକ୍ଷା ହେଉଛି ଆଉ ପ୍ରାକ୍ଟିକାଲ ଆମର 30 ମାର୍କର ପରୀକ୍ଷା ହେଉଛି। ତ ଥିଓରିରେ 70 ମାର୍କରୁ ଆମକୁ 21 ମାର୍କ ରଖିବାକୁ ପଡ଼ିବ ଆଉ ପ୍ରାକ୍ଟିକାଲରେ 30 ମାର୍କରୁ ଆମକୁ 12 ମାର୍କ ରଖିବାକୁ ପଡ଼ିବ। ତେବେ ଯାଇ କ'ଣ ଆକାଉଣ୍ଟାନ୍ସି ପେପରରେ ଆମେ ପାସ୍ କରିପାରିବା। ସେମିତି ବିଜନେସ୍ ଷ୍ଟଡି, ବିଜନେସ୍ ଷ୍ଟଡିରେ ଇଏ ମଧ୍ୟ କ'ଣ ଗୋଟେ ପ୍ରାକ୍ଟିକାଲ ବେସ୍ଡ ପେପର। ହେଲା, ଏଥିରେ ମଧ୍ୟ କ'ଣ ଯେ 70 ମାର୍କର ଥିଓରି ପରୀକ୍ଷା ହେଉଛି ଆଉ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେଉଛି। ତ 70 ମାର୍କରୁ ଆମକୁ 21 ମାର୍କ ରଖିବାକୁ ପଡ଼ିବ, ହେଲା, ଥିଓରି ପେପରରେ ପାସ୍ ହେବା ପାଇଁ, ଆଉ 30 ମାର୍କରୁ ଆମକୁ 12 ମାର୍କ ରଖିବାକୁ ପଡ଼ିବ ପ୍ରାକ୍ଟିକାଲରେ ପାସ୍ ହେବା ପାଇଁ। ବୁଝା ପଡ଼ିଲା? ସେମିତି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଇଏ ସମ୍ପୂର୍ଣ୍ଣ କ'ଣ ଯେ ଥିଓରି ବେସ୍ ପେପର। ହେଲା, ଏ ଥିଓରି ପେପର ଆମକୁ କ'ଣ ଯେ 100 ମାର୍କରୁ 30 ମାର୍କ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ଠିକ୍ ଅଛି? ତାପରେ ଇକୋନୋମିକ୍ସ। ଇକୋନୋମିକ୍ସରେ ଦେଖ, ଇକୋନୋମି ମଧ୍ୟ କ'ଣ ଗୋଟେ ଥିଓରି ବେସ୍ଡ ପେପର। ହେଲା, ଏଇ ଥିଓରି ପେପରରେ କ'ଣ ଯେ 100 ମାର୍କ ଆମକୁ 30 ମାର୍କ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ବୁଝା ପଡ଼ିଲା? ତାପରେ ଇଂଲିଶ। ଇଂଲିଶ ମଧ୍ୟ ଗୋଟେ କ'ଣ ଆମର ଥିଓରି ପେପର। ଇଂଲିଶରେ ମଧ୍ୟ କ'ଣ ଆମକୁ 100 ମାର୍କରୁ 30 ମାର୍କ ରଖିଲେ ପାସ୍ ହେଇଯିବ। ହେଲା, 100ରୁ 30। ତାପରେ ଏମ୍ଆଇଏଲ୍। ଏମ୍ଆଇଏଲ୍ରେ ତମେ ଯାହା ନେଇଛ, ଓଡ଼ିଆ, ହିନ୍ଦୀ କି ସାଂସ୍କ୍ରିଟ, ଯାହା ବି ନେଇଛ, ସେଥିରେ ତମର ଯଦି 100 ମାର୍କରୁ 30 ମାର୍କ ଆସିଯାଉଛି, ତେବେ ତମେ ସେଇ ପେପରରେ ପାସ୍ କରିଗଲ। ବୁଝା ପଡ଼ିଲା? ତ ଇଏ ଥିଲା ତମର ପ୍ରତି ସବଜେକ୍ଟରେ ପାସ୍ ମାର୍କ କେତେ ଆମକୁ ରଖିବାକୁ ପଡ଼ିବ। ଯଦି ତମର ଥିଓରି ପେପରରେ 30 ମାର୍କରୁ କମିଯାଉଛି, ତେବେ ତମକୁ ସେଇ ପେପରରେ ଏଫ୍ ଗ୍ରେଡ୍ ମିଳିବ। ହେଲା, ଆଉ ଥରେ ସେଇ ପେପରରେ ପରୀକ୍ଷା ଦବ। ବୁଝା ପଡ଼ିଲା? ଆଉ ଯଦି ତମର ଥିଓରି ଆଉ ପ୍ରାକ୍ଟିକାଲରେ, ଯଦି ପ୍ରାକ୍ଟିକାଲରେ ତମର 30 ମାର୍କରୁ 12 ମାର୍କରୁ କମିଯାଉଛି, ତେବେ ଏଫ୍ ଗ୍ରେଡ୍ ପାଇବ। ଯଦି ଆମର ଥିଓରିରେ 21 ମାର୍କରୁ କମିଯାଉଛି, ତେବେ କ'ଣ ତମ ଏଫ୍ ଗ୍ରେଡ୍ ପାଇବ। ଠିକ୍ ଅଛି? ତ ଇଏ ଥିଲା +2 କମର୍ସ ପିଲାଙ୍କର ପାସ୍ ମାର୍କ। ତମକୁ ପ୍ରତି ସବଜେକ୍ଟରେ ଏତିକି ଏତିକି ପାସ୍ ମାର୍କ ରଖିବାକୁ ପଡ଼ିବ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେତେ ମାର୍କ ରଖିଲେ କେଉଁ ଗ୍ରେଡ୍, କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ମିଳିବ, ଆଉ ତମକୁ ମୋଟ କେତେ ମାର୍କ ରଖିଲେ ପାସ୍ ହେଇପାରିବ। ହେଲା, କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ମିଳିବ ଆଉ କେତେ ମାର୍କ ରଖିଲେ ପରୀକ୍ଷାରେ ପାସ୍ କରିପାରିବ, ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।